ରହିଛି ଉତ୍ତେଜନାମୂଳକ ସ୍ଥିତି। ୟୁଏଇର ୨ଟି ଟ୍ୟାଙ୍କରକୁ ଇରାନ ଲଗାତାର ମିସାଇଲ ମାଡ଼ କରିଛି। ମୋମ୍ବାସା ଏବଂ ଅଲ୍ ବାହିଆ ଟ୍ୟାଙ୍କରକୁ ମିସାଇଲ ମାଡ଼ ହୋଇଛି। ଇରାନର ମିସାଇଲ ମାଡ଼ରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି। ୬ ଭାରତୀୟଙ୍କ ସହ ୟୁକ୍ରେନର ୨ ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଇରାନର ବନ୍ଦର ସହରରେ ଭୟଙ୍କର ବିସ୍ଫୋରଣ। କିସ୍, କେଶମ ଏବଂ ଆବୁ ମୁସା ଦ୍ୱୀପରେ ହୋଇଛି ବିସ୍ଫୋରଣ। ଇରାନ ବନ୍ଦରରେ ଆମେରିକାର ନାଭାଲ ବ୍ଲକେଡ୍। ବିଶ୍ୱ ତୈଳ ପରିବହନ ଉପରେ ଏହାର ପ୍ରଭାବ ପଡ଼ିପାରେ। ବିଶ୍ୱ ବଜାରରେ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ। ଅଶୋଧିତ ତୈଳ ଜାହାଜ ଗମନାଗମନରେ ବି ଅସୁବିଧା ସୃଷ୍ଟି ହେଉଛି। ଯେଉଁପରି ଭାବରେ ହର୍ମୁଜରେ ବର୍ତ୍ତମାନ ବ୍ଲକେଡ୍ କରାଯାଉଛି ଏବଂ ଅନ୍ୟପକ୍ଷରେ ଏହି ଲଗାତାର ଆକ୍ରମଣ ଆଗକୁ ଗୋଟେ ଭୟଙ୍କର ଯୁଦ୍ଧ ନେଇକି ଆଭାସ ଦେଲାଣି। ଆଶଙ୍କା ସେମିତି ସୃଷ୍ଟି ହେଲାଣି କି ଯେପର୍ଯ୍ୟନ୍ତ ଏସବୁର ଗୋଟେ ସମାଧାନର ଖିଅ ନ ବାହାରିଛି, ସେ ପର୍ଯ୍ୟନ୍ତ ଏମିତି ସ୍ଥିତି ପୁରା ବିଶ୍ୱବ୍ୟାପୀ ଦେଖିବାକୁ ମିଳିବ। ଇରାନର ମିସାଇଲ ମାଡ଼ରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି। ୟୁଏଇର ୨ଟି ଟ୍ୟାଙ୍କରକୁ ଇରାନ ମିସାଇଲ ମାଡ଼ କରିଛି ଏବଂ ଇରାନର ବନ୍ଦର ସହରରେ ହୋଇଛି ଭୟଙ୍କର ବିସ୍ଫୋରଣ। କିସ୍, କେଶମ ଏବଂ ଆବୁ ମୁସା ଦ୍ୱୀପରେ ବିସ୍ଫୋରଣ ହୋଇଛି। ଇରାନ ବନ୍ଦରରେ ଆମେରିକାର ନାଭାଲ ବ୍ଲକେଡ୍ ଏବଂ ବିଶ୍ୱ ତୈଳ ପରିବହନ ଉପରେ ଏହାର ପ୍ରଭାବ ପଡ଼ିପାରେ। ଯେଉଁପରି ଭାବରେ ଅଶୋଧିତ ତୈଳ ଦର କମିଥିଲା ଏବଂ ଟିକେ ଆଶ୍ୱସ୍ତି ଦେଇଥିଲା ପୁରା ବିଶ୍ୱବ୍ୟାପୀ, ଯେଉଁମାନେ ଗ୍ରାହକ ରହିଥିଲେ ସେମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ରହିଯାଇଥିଲା। କିନ୍ତୁ ବର୍ତ୍ତମାନ ଯେମିତି ସ୍ଥିତି ଘନେଇବାରେ ଲାଗିଛି, ଅଧିକ ଯୁଦ୍ଧ ଘନେଇବାରେ ଲାଗୁଛି, ତା ଭିତରେ ଯେତେବେଳେ ତୈଳ କଥା କୁହାଯାଉଛି, ଅଶୋଧିତ ତୈଳ ଦର ବଜାରରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ବିଶ୍ୱ ବଜାରରେ ବିଶ୍ୱ ତୈଳ ପରିବହନ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିପାରେ, ସେମିତି କିଛି ଆଶଙ୍କା ଏବଂ ଅନୁମାନ ବର୍ତ୍ତମାନ କରାଗଲାଣି। ଅଶୋଧିତ ତୈଳ ଜାହାଜ ଗମନାଗମନରେ ବି ଅସୁବିଧା ସୃଷ୍ଟି ହେଉଛି। ହର୍ମୁଜରେ ଉତ୍ତେଜନାମୂଳକ ସ୍ଥିତି ଲଗାତାର ଲାଗି ରହିଛି। ଆଗକୁ ଭୟଙ୍କର ଯୁଦ୍ଧ ନେଇକି ଅନୁମାନ କରାଯାଉଛି। ତା ଭିତରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଲଗାତାର ଆକ୍ରମଣ ଚାଲିଛି, ଉଭୟ ପକ୍ଷ ତରଫରୁ ଲଗାତାର ଆକ୍ରମଣ ଚାଲିଛି। ତାକୁ ନେଇକି ସ୍ଥିତିକୁ ଆମେ ଟିକେ ପରଖିବା। ସହଯୋଗୀ ପ୍ରଜ୍ଞା ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବାସ ସାର୍ ଅଛନ୍ତି। ଯେମିତି ଭାବରେ ଆମେ ପୁରା ସ୍ଥିତି ଉପରେ ବର୍ତ୍ତମାନ ଆଲୋଚନା କରୁଛେ, ସ୍ଥିତି ଅଧିକ ସଙ୍କଟରେ ଥିଲା ଭଳିଆ ଲାଗୁଛି ସାର୍। ଯେମିତି ଭାବରେ ଆମେ ଲଗାତାର କିଛି ଦିନ ହେଲାଣି ଏ ପୁରା ସ୍ଥିତିକୁ ଦେଖୁଛେ, ବିଶ୍ୱରେ ଯୁଦ୍ଧର ସ୍ଥିତିକୁ ଦେଖୁଛେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତିକୁ ଦେଖୁଛେ, ଆପଣଙ୍କୁ ବର୍ତ୍ତମାନର ଯେଉଁ ଆକ୍ରମଣ, ଭୟଙ୍କର ଆକ୍ରମଣ ଆମେ କହିପାରିବା, ଯେମିତି ଭାବରେ ମିସାଇଲ ମାଡ଼ ଇରାନ ତରଫରୁ କରାଯାଉଛି, ୟୁଏଇର ୨ଟି ଟ୍ୟାଙ୍କରକୁ ଇରାନ ସିଧାସଳଖ ମିସାଇଲ ମାଡ଼ରେ ଘାଇଲା କରିଦେଇଛି, ନଷ୍ଟ କରିଦେଇଛି। ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ, କେମିତି କ'ଣ ଏହାର ପ୍ରଭାବ ପୁରା ବିଶ୍ୱବ୍ୟାପୀ ନଜରକୁ ଆସିବ ଆମର?
ଯୋଉ ପ୍ରକାରର ଏହା ଗୋଟେ ନିର୍ଣ୍ଣାୟକ ମୋଡ ନେବାର ପରିଣତି ଆସିଯାଇଛି, କାରଣ ଯେତେବେଳେ ଟ୍ରମ୍ପ ସାରିବାକୁ ଚାହୁଁଛନ୍ତି ଯୁଦ୍ଧ, ଏ ସମୟରେ ଭୟାନକ ଆଟାକ୍ ବା ଭାରି ଏୟାର ଷ୍ଟ୍ରାଇକ୍ ଯୋଉ ଯୋଉ ପଏଣ୍ଟରେ କରୁଛନ୍ତି, ବର୍ତ୍ତମାନ ସେଣ୍ଟ୍ରାଲ ପଏଣ୍ଟ ରହିଛି ହର୍ମୁଜ। ହର୍ମୁଜକୁ ନେଇ ଦୁଇ ଜଣ ଦୁଇ ପକ୍ଷ ଦୁଇ ପ୍ରକାର ଦାବା କରୁଛନ୍ତି। ଇରାନର କହିବା କଥା ବା ଆଇଆରଜିସି କମାଣ୍ଡରଙ୍କ କହିବା କଥା ଯେ ବର୍ତ୍ତମାନ ଯେତିକି ବି ଜାହାଜ ପାସ୍ କରିବ ତାକୁ ଇରାନ ସର୍ଭେଲେନ୍ସ କରିବ ଏବଂ ତାର ଯୋଉ କଥା କହୁଛି ତାର ଟ୍ରାନଜିଟ ପାସ୍ ସେ ସିଧାସଳଖ ଯୋଉ ପର୍ସିଆନ ଗଲ୍ଫ ଷ୍ଟ୍ରେଟ୍ ଅଥରିଟି, ଯୋଉଟାକୁ ପିଜିଏସଏ କୁହାଯାଉଛି, ସେଇ ୱେବସାଇଟ ରୁ ଯାଇକି ତାକୁ ଟ୍ରାନଜିଟ ପାସ୍ ଏଲାଉ କରାଯିବ, ଦେନ୍ ଅନଲି ସିପ୍ ମୁଭ୍ କରିବ। ଅଦରୱାଇଜ ଯୋଉ ସେ ଆଟାକ୍ କରିଚାଲିଛି, ଆପଣ ଦେଖନ୍ତୁ 7 ତାରିଖ ଦିନ ଯେପରି ଭାବରେ କତାରର ଜାହାଜକୁ ଏଲଏନଜି ଜାହାଜକୁ ଆଟାକ୍ କରିଥିଲା ଏବଂ ଯୋଉଥିରେ ଇଣ୍ଡିଆନ ସମେତ 29 ଜଣ ମିସ୍ କରିଯାଇଥିଲେ। 8 ତାରିଖ ଦିନ ଆପଣଙ୍କର ମନେ ଥିବ ସାଉଦି ଆରବର ଗୋଟେ ଜାହାଜକୁ ଆଟାକ୍ କରିଥିଲା। 9 ତାରିଖ ଦିନ ଆମେ ଦେଖିଛୁ ଯେପରି ଗୋଟେ ବିଜନେସ କାର୍ଗୋ ସିପ୍କୁ ଆଟାକ୍ କରିଥିଲା, ଯୋଉଥିରେ ଗୋଟେ ଇଣ୍ଡିଆନ ବା ଜଣେ ଭାରତୀୟ ମିସ୍ ହେଇଥିଲେ। ସେମିତି ଭାବରେ 12 ତାରିଖ ଏଗେନ୍ ଆଉଥରେ ସେ ଗୋଟେ ସାଇପ୍ରସ ଫ୍ଲାଗ ଲାଗିଥିବା ଜାହାଜ ଉପରେ ଆଟାକ୍ କରିଥିଲା, ଯୋଉଥିରେ 10 ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ମିସ୍ ହେଇଥିଲେ। ଏବଂ 13 ତାରିଖ କଥା ଯଦି ଲାଷ୍ଟ ଆଟାକ୍ ଯୋଉଟା ଇରାନର ହର୍ମୁଜ ବାବଦକୁ ନେଇକି ଯୋଉ ସିପ୍ ବାବଦରେ ସେ ଆଟାକ୍, ଯାହାକି ତା ଏରିଆରୁ ନୁହେଁ, ଓମାନରେ ଯାଇକି ଆପଣ 12 ନଟିକାଲ ମାଇଲ୍ସ ବାହାରେ ଯାଇକି ଜଳ ଏରିଆରୁ ସେ ସେଠାରେ ଆଟାକ୍ କରୁଛି, ଯୋଉଥିରେ କି ୟୁଏଇ ର ଜାହାଜ କଥା ଆମେ କହୁଛୁ, ଦୁଇଟି ଅଏଲ ଟ୍ୟାଙ୍କର, ଯାହା ଆପଣ ପ୍ରଥମେ ସୂଚନା ଦଉଥିଲେ ହେଡଲାଇନ୍ସରେ, ଏବଂ ସେଥିରେ ଜଣେ ଭାରତୀୟ କ୍ରୁ ମେମ୍ବରଙ୍କ ମୃତ୍ୟୁ ସହିତ ଅନ୍ୟମାନଙ୍କର ମଧ୍ୟ ଯେମିତି ଭାବରେ ସଙ୍କଟାପନ୍ନ ପରିସ୍ଥିତି ରହିଛି। ତେବେ ଇରାନର ଏ ଦାଦାଗିରିକୁ ନେଇକି କାଉଣ୍ଟରରେ ବର୍ତ୍ତମାନ ଟ୍ରମ୍ପ ସାଇଡକୁ ଦେଖିବା, ଆମେରିକା ବା ଟ୍ରମ୍ପ ଯୋଉ ଦାବା କରିଛନ୍ତି, ଏବେ ଆଜି ସେ ନାଭାଲ ବ୍ଲକେଡ ଯୋଉପରି ଥିଲା ଆଗରୁ, ସେପରି ନାଭାଲ ବ୍ଲକେଡର ପ୍ଲାନିଂ ବର୍ତ୍ତମାନ ସରିଯାଇଛି ଏବଂ ତାଙ୍କର ବର୍ତ୍ତମାନ ଡିକ୍ଲାରେସନ କରିଦେଇଛନ୍ତି ହର୍ମୁଜ ଆମ ହାତକୁ ଆସିଗଲା ଏବଂ ହର୍ମୁଜରେ ଯୋଉ ପ୍ରକାରର ସଙ୍କଟ, ଯାହା ବି କିଛି ଟେନସନ, ଯାହା ବି କିଛି ପ୍ରୋବ୍ଲେମ୍ସ ଆମେ ସଲ୍ଭ କରିବୁ। ଆମକୁ ବର୍ତ୍ତମାନ ସେ ସିପ୍, କାର୍ଗୋ ସିପ୍ ବାବଦରେ 20% ଟଲ୍ ଦରକାର ଏବଂ 20% ଟଲ୍ ଆମେ ନେବୁ, ଆମେ ସୁରକ୍ଷା ଦେବୁ। ବର୍ତ୍ତମାନ ଇରାନ ଗୋଟେ କଥା କହିଲାଣି, ଆମେରିକା ଗୋଟେ କଥା କହିଲାଣି। ଅର୍ଥାତ୍ ବର୍ତ୍ତମାନ ଯେତିକି ଜାହାଜ ଯିବ, ପଥ ମୁକୁଳିଲେ ଯାଇ ଜାହାଜ ଯିବ। ଯେତିକି ଜାହାଜ ଛିଡା ହେଇଛି, ଆପଣ ବି ନ୍ୟୁଜରେ ଦେଖାଉଥିଲେ, ଯେତିକି ଛିଡା ହେଇଛି, ଯେତିକି ଅନ୍ the route ଅଛି, ଯେତିକି ବର୍ତ୍ତମାନ ବ୍ଲକେଜ ହେଇକି ରହିଛି, କ୍ରୁଡ ଅଏଲ ବଢି ବଢି ଯାଉଛି। ଏ ସମୟରେ ଛୋଟ ପିଲା ପରି କଳି ଲାଗିବା, ମୁଁ ନେବି ଟଲ୍, ସେ କହୁଛି ମୁଁ ନେବି ଟଲ୍, ଇଏ କହୁଛି ମୁଁ ନେବି ସର୍ଭିସ ଟ୍ୟାକ୍ସ, ସିଏ କହୁଛି ମୁଁ ନେବି ଅଦର ଟ୍ୟାକ୍ସ, ଏହିପରି ଭାବରେ
ଏ ସବୁ ଭିତରେ ସଲ୍ୟୁସନ ଆମ ନଜରରେ କେବେ ସୁଦ୍ଧା ଆସିବ? କାହିଁକି ନା ଦୁଇ ପକ୍ଷ ବର୍ତ୍ତମାନ ପଛକୁ ହଟିବା ମୁଡରେ କେହି ନାହାନ୍ତି। ଯେମିତି ଭାବରେ ସ୍ଥିତି ଆମେ ଦେଖାଉଛେ, ପଛକୁ ହଟିବା ମୁଡରେ କେହି ଥିଲା ଭଳିଆ ଲାଗୁନି। ଇରାନ ନିଜ ଜିଦ୍ରେ ଅଟଳ ରହିଛି ଏବଂ ବାରମ୍ବାର ବର୍ତ୍ତମାନ ଆମେରିକା ସହିତ ତାର ଯୋଉ ସହଯୋଗୀ ରାଷ୍ଟ୍ରଗୁଡ଼ିଏ ଅଛନ୍ତି ତାଙ୍କୁ ବି ଟାର୍ଗେଟ କରିବା ଆରମ୍ଭ କରିଦେଲାଣି। ଯେମିତି ଭାବରେ ଧମକ ଦେଇଥିଲା ଇରାନ, ପୂର୍ବରୁ ବି ଧମକ ଦେଇଥିଲା କି ତୈଳକୂପରେ ନିଆଁ ଲଗେଇଦେବୁ, ତାକୁ ସଜାଡ଼ିକି ରଖ, ତାକୁ ସତର୍କ ଏବଂ ସହଜ ହିସାବରେ ନିଅ ନାହିଁ, ଧମକକୁ ସହଜ ହିସାବରେ ନ ନେବାକୁ କହିଦେଇଥିଲା ଇରାନ। ବର୍ତ୍ତମାନ ସେ ନିଜ କଥାକୁ ହିଁ କାର୍ଯ୍ୟକାରୀ କରୁଛି।
ଆପଣ ଯୋଉ ମିଜାଇଲ ଛାଡୁଛି ଦେଖନ୍ତୁ, ଇରାନ ସେଥିରେ ଲୁଜର ବୋଲି ଲେଖା ପୋଷ୍ଟର ଦେଇକି ଛାଡୁଛି। ତା ସହିତ ଯୋଉ 6ଟି ଦେଶ ଉପରେ ଆଟାକ୍ କରିଛି, ଯେପରି ଭାବରେ ବାହାରିନ କୁହନ୍ତୁ, କତାର କୁହନ୍ତୁ, କୁଏତ କୁହନ୍ତୁ, ୟୁଏଇ କୁହନ୍ତୁ, ଯୋଉ ଜାଗାରେ ଆଟାକ୍ କରୁଛି, ଆମେରିକାନ ବେସ୍ ନଷ୍ଟ କରିବା ସହିତ ଇନଫ୍ରା ଡ୍ୟାମେଜ କରୁଛି। ଏପଟେ ଯୋଉ 13 ଜଣଙ୍କର ଲିଷ୍ଟ ସେ ଜାରି କରିଛି, ଯୋଉ ଡେଥ୍ ଜୋନକୁ ନେଇକି ସମସ୍ତଙ୍କୁ ମାରିବା ପାଇଁ ଚିଠା ବାହାର କରିଦେଇଛି। ଅର୍ଥ ଇରାନ ବର୍ତ୍ତମାନ ଗୋଟେ ଭୟଙ୍କର ରକ୍ତାକ୍ତ ମୁଖା ମୁଡରେ ଅଛି ଏବଂ ଯେପରି ଭାବରେ ସେ ଆମେରିକାକୁ ଆଉ ଖାତର କରୁନାହିଁ କୌଣସି ଜାଗାରେ ବି। ଆମେରିକା ଯୋଉ ପ୍ଲାନ୍ କଲାଣି, ନତାଞ୍ଜ ପରମାଣୁ ସାଇଟ୍ ପାଖରେ ଯୋଉ ପାହାଡ ଅଛି, ସେ ପାହାଡର 300 ଫୁଟ ତଳେ ଯୋଉ ପ୍ରକାର ନ୍ୟୁକ୍ଲିୟର ସାଇଟ୍ ରହିଛି, ତାକୁ ଡ୍ୟାମେଜ କରିବା ପାଇଁ ବଙ୍କର ବଷ୍ଟର ଏଗେନ୍ ୟୁଜ କରିବ, B-2 bomber bunker buster use କରିବ, ଯାହାକି ଆହୁରି ଭୟଙ୍କର ହବ ଆଟାକ୍। ତେଣୁ ବର୍ତ୍ତମାନ ଯୁଦ୍ଧର ପରିଣତି ବଢି ବଢି ଗଲା ବେଳେ ସଙ୍କଟ ବି ବଢି ବଢି ଯାଉଛି। ଯୋଉ କଥା ଆମେ କହୁଛୁ କ୍ରୁଡ $70 ଥିଲା, ଆଜି ତାହା $100 ପାର ହବାକୁ ଯିବ ଆଉ 2-3 ଦିନ ପରେ।
ନିହାତି ଆମେ ଟିକେ ସୁବିଧା ସ୍ଥିତିରେ ପହଞ୍ଚିଥିଲେ କିଛି ମାସ, ଗୋଟେ 2 ମାସ ପୂର୍ବରୁ ଟିକେ ସୁବିଧାଜନକ ସ୍ଥିତିରେ ପହଞ୍ଚିଥିଲେ, ଯେତେବେଳେ 115 120ରୁ ଧୀରେ ଧୀରେ କ୍ରୁଡ୍ ଅଏଲର ରେଟ୍ଟା ଖସିଥିଲା, ସେତେବେଳେ ଟିକେ ଆଶା ସଞ୍ଚାର ହୋଇଥିଲା କି ହୁଏତ ସ୍ଥିତିରେ ସୁଧାର ଆସିବାକୁ ଯାଉଛି।
କାହିଁକି?
କିନ୍ତୁ ବର୍ତ୍ତମାନ ସେଇ ଖସିଥିବା ରେଟ୍ ପୁଣି ଥରେ ବଢ଼ିବା, ଉର୍ଦ୍ଧ୍ୱଗାମୀ ହେବା ଆରମ୍ଭ କଲାଣି। ପ୍ରଜ୍ଞା ଆମ ସହିତ ମଧ୍ୟ ଅଛନ୍ତି। ପ୍ରଜ୍ଞା, ସ୍ଥିତି ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ପୁରା ସ୍ଥିତି ବର୍ତ୍ତମାନ କେମିତି କ'ଣ ଅଛି? କାହିଁକିନା ଦୁଇ ପକ୍ଷ କେହି ପଛକୁ ହଟିବା ମୁଡ୍ରେ ଥିଲା ଭଳିଆ ଲାଗୁନାହାନ୍ତି।
ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ବର୍ତ୍ତମାନ ସ୍ଥିତି ପୁରା ଅଶାନ୍ତ ରହିଛି। ଆମେ ଗତକାଲି ଦେଖୁଥିଲୁ ଯେ ଦିନକ ପୂର୍ବରୁ କେମିତି ଇରାନ ଯୋଉ ସାଇପ୍ରସର ପତାକା ଥିବା ଏକ ଜାହାଜକୁ ଟାର୍ଗେଟ କରିଥିଲା, ରେସ୍କ୍ୟୁ ଅପରେସନ ହେଲା। ପୁଣି ଆଜି ବି ଆମେ ଦେଖୁଛୁ ସେଇ ସମାନ ଅବସ୍ଥା, ୟୁଏଇ ପତାକା ଥିବା ଆଉ ଏକ ଜାହାଜକୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି। ଅର୍ଥାତ୍ ହର୍ମୁଜ ଦେଇ ବର୍ତ୍ତମାନ କୌଣସି ବି ଜାହାଜ ପାର ହେବେ ଏକଥା ଇରାନ ଚାହୁଁନାହିଁ। ଅର୍ଥାତ୍ ଯୋଉ ବି ଜାହାଜ ଯିବ, ବର୍ତ୍ତମାନ ଇରାନ ତାଙ୍କୁ ରିମାଇଣ୍ଡର ଦେଇଦେଉଛି ଯେ ଆଗକୁ ବଢ଼ ନାହିଁ, ଆଉ ଯଦି ବଢ଼ିବ ଇରାନ ମିସାଇଲର ସାମ୍ନା କରିବାକୁ ପଡ଼ିବ। ଆଉ ଯାହା ବର୍ତ୍ତମାନ ହେଇଛି ବି। ଆଉ ଆଜି ଟାର୍ଗେଟ ହେଇଛି କି ନା ୟୁଏଇର ପତାକା ଥିବା ଜାହାଜକୁ ଟାର୍ଗେଟ କରାଯାଇଛି, ଯେଉଁଥିରେ ଜଣେ ଭାରତୀୟ କ୍ରୁ ମେମ୍ବରଙ୍କର ମୃତ୍ୟୁ ହେଇଛି। ଏଥିସହିତ 6 ଜଣ ଗୁରୁତର ଅଛନ୍ତି। ତା ଭିତରେ ଅଛନ୍ତି କିଏ ନା 6 ଭାରତୀୟ ଗୁରୁତର, 2 ଜଣ ୟୁକ୍ରେନିଆନ ଗୁରୁତର ଅଛନ୍ତି କ୍ରୁ ମେମ୍ବର। ତେଣୁ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖୁଛୁ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବର୍ତ୍ତମାନ ମୁଖ୍ୟ ହେଇକି ରହିଛି ଯେ ଏ ଜାଗାରୁ କୌଣସି ଜାହାଜ ପାର ହେଇପାରୁନି। ଆଉ ଯେତେବେଳେ ଜାହାଜ ଗୋଟେ ବି ହର୍ମୁଜରୁ ଯିବ ନାହିଁ, ସଙ୍ଗେ ସଙ୍ଗେ ୟାର ପ୍ରଭାବ ତେଲ ଗ୍ୟାସ୍ ଉପରେ ଦେଖାଦେବ। ଆଉ ତେଲ ଗ୍ୟାସ୍ ଉପରେ ଦେଖାଦେଲା ମାନେ ସାରା ବିଶ୍ୱ ଏ ଯୁଦ୍ଧର ପ୍ରଭାବକୁ ଅନୁଭବ କରିବ। ଆଉ ଏହା ହିଁ ଇରାନ ଚାହୁଁଛି ଯେ ଆମେରିକା ପାଇଁ କେମିତି ସାରା ବିଶ୍ୱ ପ୍ରଭାବିତ ହେଉଛି, ସେ କଥା ସାରା ବିଶ୍ୱ ମର୍ମେ ମର୍ମେ ଅନୁଭବ କରୁ। ଆଉ ତାର ଭିତରେ ଆମେ ବି ଦେଖିଲୁ ଯେ ଗତକାଲି କେମିତି ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିଲେ ଏବଂ ସିଧାସଳଖ କହିଲେ ଯେ ଏବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ପୁଣି ବ୍ଲକେଡ୍ ହେବ, ଅର୍ଥାତ୍ ନୌସେନା ଦ୍ୱାରା, ଆମେରିକାର ନୌସେନା ଦ୍ୱାରା ଘେରାବନ୍ଦୀ କରାହବ। ଆଉ ଯୋଉ ଜାହାଜ ପାର କରିବାକୁ ଚେଷ୍ଟା କରିବ ଆମେ ଟୋଲ ନେବୁ। ଯେମିତି ଆମେ ରାସ୍ତାରେ ଗଲାବେଳେ ଗାଡ଼ି ଟୋଲ ଦେଇକି ଆଗକୁ ବଢୁ, ସେମିତି ସେ ହର୍ମୁଜରୁ ପାର କଲାବେଳକୁ ଟୋଲ ଦେବୁ, ଟୋଲ 20% ଦେବୁ। ଯଦି ମୁଁ କହିବି ବନ୍ଦିତା, ଇଏ ଗୋଟେ ମୁଁ ଏଆଇ ମାଧ୍ୟମରେ ପ୍ରସ୍ତୁତ କରାହେଇଛି ଯେ ବର୍ତ୍ତମାନ ଟୋଲ ଗେଟ୍, ଆମେ ଏମିତି ଟୋଲ ଗେଟ୍ କୋଉଠି ନା ରାସ୍ତାରେ ଦେଖିଥାଉ, ରାସ୍ତାରେ କାର ଗୁଡ଼ିକ ଗଲାବେଳକୁ କାର ଅଟକନ୍ତି, ଟୋଲ ଦେବେ, ପାର ହେବେ। ସମାନ ଜିନିଷ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ଯୋଉ ଜାହାଜ ଗୁଡ଼ିକ ପାର ହେବେ ଆମେରିକାକୁ 20% ଟୋଲ ଦେବେ। ୟାର ଅର୍ଥ କ'ଣ ନା ଯୋ ହଁ
ଆଚ୍ଛା, ସେଇ ଟାରିଫ ନେଇକି ପ୍ରଜ୍ଞା ଆମେ ଅଧିକ ଚର୍ଚ୍ଚା କରିବା। ଟାରିଫ ନେଇକି ଟିକେ ଦର୍ଶକଙ୍କୁ ମଧ୍ୟ ସୂଚନା ଦେଇଦେବା। ଶ୍ରୀଯୁକ୍ତ ବାସା ମଧ୍ୟ ଆମ ସହିତ ଅଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବିଗତ ଦିନରେ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। ଏବେ ଯେଉଁ ଘୋଷଣା କରିଛନ୍ତି ତାହା ଟିକେ ଚର୍ଚ୍ଚା ଭିତରେ ଏଇଥିପାଇଁ ଆସିଛି କାହିଁକିନା ହର୍ମୁଜ ପଏଣ୍ଟରେ ଜାହାଜ ଯାହା ଯାଉଛି ତା ଉପରେ ଟାରିଫ ଲଗେଇ ଦେଇଛନ୍ତି ଟ୍ରମ୍ପ। ମାଲବାହୀ ଜାହାଜ ଉପରେ 20% ଟାରିଫ ଲଗାଇଛି ଆମେରିକା। ଟ୍ରମ୍ପଙ୍କ ଟାରିଫ ଘୋଷଣାକୁ ଇରାନ କରୁଛି ତୀବ୍ର ବିରୋଧ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ବଡ଼ ଘୋଷଣା କରିଛନ୍ତି ତାକୁ ନେଇକି ଚର୍ଚ୍ଚା। ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ମାଲବାହୀ ଜାହାଜର କାର୍ଗୋ ଉପରେ 20% ଶୁଳ୍କ ଆଦାୟ କରାଯିବ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କର ଦାବି ରହୁଛି କି ଏହି ଶୁଳ୍କ ହର୍ମୁଜ ପ୍ରଣାଳୀର ସୁରକ୍ଷା ବ୍ୟବସ୍ଥା ଏବଂ ଆମେରିକାର ନୌସେନା ମୁତୟନ ଖର୍ଚ୍ଚ ପାଇଁ ବ୍ୟବହୃତ ହେବ। ଟ୍ରମ୍ପ ଆହୁରି ବି କହିଛନ୍ତି ହର୍ମୁଜ ପଏଣ୍ଟକୁ ଖୋଲା ରଖାଯାଇଛି ଏବଂ ଇରାନର ବିରୋଧ ସତ୍ତ୍ୱେ ଏହା ଆଗକୁ ବି ଖୋଲା ରହିବ। ଇରାନ ଜାହାଜକୁ ବାଦ ଦେଇ ଅନ୍ୟ ଦେଶର ଜାହାଜ ଏହି ପଥରେ ଯାତାୟାତ କରିପାରିବେ। ଜାହାଜଗୁଡ଼ିକର ସୁରକ୍ଷା ଦାୟିତ୍ୱ ଆମେରିକା ନେବ। ହେଲେ ଏଥିପାଇଁ କାର୍ଗୋ ଜାହାଜଗୁଡ଼ିକୁ 20% ଟାରିଫ ଦେବାକୁ ପଡ଼ିବ। ଏହି ଟାରିଫ ହର୍ମୁଜ ପ୍ରଣାଳୀର ସୁରକ୍ଷା ଏବଂ ସେଠାରେ ମୁତୟନ ହୋଇଥିବା ଆମେରିକା ନୌସେନାର ଖର୍ଚ୍ଚ ପାଇଁ ବ୍ୟବହାର କରାଯିବ। ତେବେ ଟ୍ରମ୍ପ ଏହି ଘୋଷଣା କରିବା ପରେ ବିଶ୍ୱ ତୈଳ ବଜାର ଏବଂ ସାମୁଦ୍ରିକ ବାଣିଜ୍ୟ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି। ଅନ୍ୟପଟେ ଇରାନ ଆମେରିକାର ଏହି ପଦକ୍ଷେପକୁ ବିରୋଧ କରୁଛି। ଦୁଇ ଦେଶ ଭିତରେ ତିକ୍ତତା ଅଧିକ ବଢ଼ିବା ସହ ହର୍ମୁଜ ପ୍ରଣାଳୀକୁ ନେଇ ନୂଆ ଭୂ ରାଜନୈତିକ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ବି ଦେଖିବାକୁ ମିଳିପାରେ।
ସେମିତି କିଛି ବର୍ତ୍ତମାନ ଆଶଙ୍କା ସାମ୍ନାକୁ ଆସିଲାଣି। ଏ ନେଇକି ଚର୍ଚ୍ଚା କରିବା। ପ୍ରଜ୍ଞା, ଆପଣ ବୁଝାଉଥିଲେ ବର୍ତ୍ତମାନ ସେ 20% ଟାରିଫ କଥା, କେମିତି କ'ଣ 20% ଟାରିଫ ଆଦାୟ କରାଯିବ, କେମିତି କ'ଣ ଇରାନ ତ ୟାକୁ ପୁରାପୁରି ବିରୋଧ କରୁଛି, ଇରାନ ୟାକୁ ସହଜରେ ଗ୍ରହଣ ବି କରିବ ନାହିଁ ଆଗାମୀ ସମୟରେ, କିନ୍ତୁ 20% ଟାରିଫ ଦ୍ୱାରା ବିଶ୍ୱ ବଜାରରେ କ'ଣ କେମିତି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଠି ଗୋଟେ ମାନେ ଟ୍ରମ୍ପଙ୍କ ପାଇଁ ବୁମେରାଙ୍ଗ ହେଇଯାଇଛି। ଏକଥା ଏଥିପାଇଁ କହୁଛି ଯେ ଯେତେବେଳେ ଗତକାଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏବେ ଆମେରିକା ଆସିବ, ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସୁରକ୍ଷା ଦେବ, ଜାହାଜ ଗୁଡ଼ିକ ଆମେରିକାର ନିଗରାନୀରେ, ଅର୍ଥାତ୍ ଆମେରିକା ସିକ୍ୟୁରିଟି ଦେବ, ଜାହାଜ ଗୁଡ଼ିକ ପାର ହେବେ, ଆଉ ସେଥିପାଇଁ ଆମେରିକା 20% ଟୋଲ ଆମେରିକା ନେବ। ଇଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ବର୍ତ୍ତମାନ ଇରାନର ବିଦେଶ ମନ୍ତ୍ରୀ, ମୁଁ ତାଙ୍କ ଟ୍ୱିଟ୍ ଆପଣଙ୍କୁ ସିଧାସଳଖ ଦେଖାଉଛି, ଇରାନର ବିଦେଶ ମନ୍ତ୍ରୀ ସଙ୍ଗେ ସଙ୍ଗେ ସାମ୍ନାକୁ ଆସିଲେ ଏବଂ ସୂଚନା ଦେଲେ ଏବଂ କହିଲେ ଯେ ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ ଆବସଲ୍ୟୁଟଲି ରାଇଟ୍। ଆପଣ ଭାବୁଥିବେ ଏକଥା କେମିତି ଇରାନ କହୁଛି ଯେ ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସେ କଥା ଠିକ୍ କହୁଛନ୍ତି ବୋଲି। କାହିଁକି ନା ବର୍ତ୍ତମାନ ଇରାନ କହୁଛି ଯେ ଯୋଉ ବି ଷ୍ଟ୍ରେଟ୍ ଅଫ୍ ହର୍ମୁଜର ସୁରକ୍ଷା, ଗାର୍ଡିଆନସିପ୍ କଥା ଯୋଉ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆମେ ବର୍ଷ ବର୍ଷ ହେଲାଣି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସୁରକ୍ଷା ଇରାନ ଦଉଛି। ଆଉ ଯଦି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ସୁରକ୍ଷା ଦେବା ପାଇଁ ଜାହାଜ ପାର ହେବା ପାଇଁ ଟୋଲ ନେବେ, ସେ ଟୋଲ ଆମେରିକା ନୁହଁ, ସେ ଟୋଲ ଇରାନ ନେବ। କାହିଁକି ନା ଇରାନ, ଦେଖନ୍ତୁ ଲେଖିଛନ୍ତି ସେ ନିଜେ ଯେ Iran has always been the guardian of the Strait of Hormuz and will remain so. ଆଗକୁ ବି ଇରାନ ହିଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଗାର୍ଡିଆନ ରହିବ। ଆଉ ଯୋଉଥିପାଇଁ କି ଯୋଉ ବି 20%ଟା ଅଫକୋର୍ସ ଅଧିକ, କିନ୍ତୁ ତଥାପି ଆମ ସାଙ୍ଗରେ ଫେୟାର ହେବା କଥା, ଯେହେତୁ ଆମେ ପୂର୍ବରୁ ସୁରକ୍ଷା ଦେଇଛୁ, ଆଗକୁ ଦବୁ। ଯଦି ଟୋଲ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସେ ଠିକ୍ କହୁଛନ୍ତି ଯେ ଯୋଉଥିପାଇଁ କି ସୁରକ୍ଷା ଦେବା ପାଇଁ ପ୍ରବଳ ଖର୍ଚ୍ଚ ହୁଏ, ଆଉ ସେ ଖର୍ଚ୍ଚ ଇରାନ ବି କରୁଛି। ତେଣୁ ଇଏ ପଇସା ଆମେରିକା ନୁହଁ, ଇରାନ ନେବ। ତେଣୁ ଆପଣ ଏଇଠୁ ଦେଖନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜ ଜାଲରେ ପଡୁଛନ୍ତି, କହୁଛନ୍ତି ଯେ 20% ଟୋଲ ନେବେ। ବର୍ତ୍ତମାନ ଯୋଉ ଜାହାଜ ପାର ହବ, ସେ ଜାହାଜରେ ଯେତେ ବ୍ୟାରେଲର ତେଲ ଥିବ ବା ଯେତେ ପରିମାଣର ମାଲ ଥିବ, ତାର 20% ସେ ଟୋଲ ବର୍ତ୍ତମାନ ଆଦାୟ କରିବେ, ଯୋଉଟାକି ବହୁତ ଅଧିକ। ଆଉ ୟାର ପ୍ରଭାବ ଭାରତରେ ବି ଦେଖାଦେବ, ଫୁଏଲ ପ୍ରାଇସରେ ଦେଖାଦେବ, ଆମେ ଯୋଉ ତେଲ କିଣୁଛୁ ସେଥିରେ ବି ତାର ପ୍ରଭାବ ପଡ଼ିବ ଯଦି ଏହା ଲାଗୁ ହେଉଛି। କିନ୍ତୁ ବର୍ତ୍ତମାନ ୟାକୁ ନେଇକି ଦୁଇ ଦେଶ ଭିତରେ ଟଣାଟଣି, ଯଦି ଟୋଲ ନେବ ଇରାନ ନେବ, ଆମେରିକା କହୁଛି ଆମେ ସୁରକ୍ଷା ଦେବୁ, ଆମେରିକା ନେବ। ତେଣୁ ଦେଖନ୍ତୁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏବେ ଆହୁରି ମୁଖ୍ୟ, ବର୍ତ୍ତମାନ ଯୁଦ୍ଧରୁ ହଟି, ପରମାଣୁରୁ ହଟି ସମସ୍ତଙ୍କ ଧ୍ୟାନ ଏବେ ହର୍ମୁଜ ଉପରେ, ଉଭୟ ଆମେରିକାର ଇରାନର ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ରହିଛି।
ନିହାତି, ଏବଂ ଏହାର ପ୍ରଭାବ ସାମୁଦ୍ରିକ ବାଣିଜ୍ୟ ଉପରେ ପଡ଼ିବ, ବିଶ୍ୱ ତୈଳ ବଜାର ଉପରେ ପଡ଼ିବ। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଯଦି 20% ଫେୟାରକୁ ନେଇକି କିମ୍ବା 20% ଟାରିଫକୁ ନେଇକି ଦୁଇ ଦେଶ ଏମିତି ଲଢ଼େଇ କରନ୍ତି କିମ୍ବା ସେମାନଙ୍କ ଭିତରେ ଟଣାଓଟରା ଚାଲେ, ଆପଣଙ୍କୁ ଲାଗୁନି କି ହର୍ମୁଜ ପ୍ରଣାଳୀକୁ ନେଇକି ତିକ୍ତତାଟା ଅଧିକ ବଢ଼ିବ ଏବଂ ତା ସହିତ ଗୋଟେ ଭୂ ରାଜନୈତିକ ସଙ୍କଟ ମଧ୍ୟ ସୃଷ୍ଟି ହୋଇପାରେ?
ଦେଖନ୍ତୁ, 20% ଟାରିଫ ଯୋଉଟା ଆମେରିକା କହୁଛି, ଇରାନର କମ ଅଛି ତାର ଟାରିଫ ରେଟ୍। ବର୍ତ୍ତମାନ ଯୋଉଠି ଟାରିଫ କଥାକୁ ଆମେ ଦେଖିବା, ତେବେ ଏଇ ଟୋଲ ଟ୍ୟାକ୍ସ ବାବଦରେ କଥାକୁ ନେଇକି କ୍ଲିୟର ବର୍ତ୍ତମାନ ଇରାନ ରାଜି ହେଇନାହିଁ। ଯଦି ବି ରାଜି ହବ, ତେବେ ଗୋଟେ ଟ୍ରାଏଲ ଆଣ୍ଡ ରନରେ ଟ୍ରମ୍ପ ଗୋଟେ ଜାହାଜ ପଠାନ୍ତୁ, ଦେଖିବେ ତାକୁ ଇରାନ ମାରୁଛି କି ନାହିଁ। କାରଣ ବର୍ତ୍ତମାନ ଯଦି ସେ ହର୍ମୁଜକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିବା ପାଇଁ ମାଇନ୍ସ ତ ରହିଛି, ମାଇନ୍ସ ବିଛା ହେଇକି ରହିଛି, ତାକୁ ତ ଇରାନ ହଟେଇ ନାହିଁ। ଇମିଡିଏଟଲି ବର୍ତ୍ତମାନ କେମିତି ଭାବରେ ଟ୍ରାଏଲ ରନ୍ ହେଇପାରିବ ଯେ ତେଲ ସଙ୍କଟ କମିଯିବ? ଏବେ ଖାଲି ପ୍ରୋପାଗାଣ୍ଡା ଚାଲିଛି ଯେ ମୁଁ 20% ନେବି, ସେ କହୁଛି ମୁଁ 10% ନେବି, ଇଏ କହୁଛି ମୁଁ ପର୍ସିଆନ ଗଲ୍ଫ ୱେବସାଇଟରେ ଯାଇକି ଏଣ୍ଟ୍ରି କଲେ ଦେବି। ଏଇ ଯୋଉ ଚାଲିଛି ପ୍ରୋପାଗାଣ୍ଡା ଭିତରେ।
ଠିକ କଥା କହିଲେ ସାର୍। ସୁରକ୍ଷା କିଏ ଦବ, କାହା ଜାହାଜକୁ ଦବ? ଯଦି ଇରାନ କେଉଁ ଜାହାଜକୁ ସୁରକ୍ଷା ଦବ, ଆମେରିକା ତ ତାକୁ ଛାଡ଼ିବ ନାହିଁ।
ଏକ୍ଜାକ୍ଟଲି। ଆଉ ଗୋଟେ ଦିଗ ବି ଦେଖିବା, ଯୋଉ ପାର୍ଟି ମାନେ ଆସୁଛନ୍ତି, ଧରନ୍ତୁ ଭାରତକୁ ନେଇ ଗୋଟେ ପାର୍ଟି ଦେଖିବା, ଚାଇନା ଗୋଟେ ପାର୍ଟି ଅଛି, ଜାପାନ ଗୋଟେ ପାର୍ଟି ଅଛି, ଯୋଉ ପାର୍ଟି ମାନେ ବି ଜାହାଜ ସେପଟେ ପାର କରିବେ, ଟୋଲ ଟ୍ୟାକ୍ସଟା କାହାକୁ ଦେବେ ଏବଂ କିଏ ତାଙ୍କୁ ସୁରକ୍ଷା ଦେଇ ସେ ଜାଗାଟାକୁ ପାର କରିବ? 33 କିଲୋମିଟର 79 ଜାଗାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚକିତ, ଚିନ୍ତିତ ଏବଂ ବ୍ୟଥିତ ମଧ୍ୟ ଏଥିପାଇଁ ଯେ ବର୍ତ୍ତମାନ ଏଇ ଜିଦ୍ରେ ଅଟଳ ରହିଥିବା ଦୁଇଟି ପାର୍ଟି ନା ସର୍ତ୍ତରେ ସାମିଲ ହଉଛନ୍ତି, ନା ସର୍ତ୍ତ ବାବଦରେ ନିଜେ କୌଣସି ପ୍ରକାର କାଟଛାଟ କରୁଛନ୍ତି। ବର୍ତ୍ତମାନ ଇଏ ତାର ଜିଦ୍ରେ ଅଟଳ, ସିଏ ତାର ଜିଦ୍ରେ ଅଟଳ।
ଶ୍ରୀଯୁକ୍ତ ବାସା, ମୋ ମନରେ ଆଉ ଏକ ପ୍ରଶ୍ନ ଆସୁଛି। ଆପଣ ଯୋଉ ଟିକେ ଆଗରୁ କହିଲେ ଯେ ବର୍ତ୍ତମାନ ପ୍ରପାଗଣ୍ଡା ବାଲା ୱାର ଚାଲିଛି, ଆଉ ଇରାନ ଯଦି କହୁଛି, ଅର୍ଥାତ୍ ଆମେରିକା ଯଦି ଟୋଲକୁ ଆସେ ସେ ତ ଗୋଟେ କଥା, କିନ୍ତୁ ଇରାନ ଯୋଉ ବାରମ୍ବାର ଡରଉଛି ସାରା ବିଶ୍ୱବାସୀକୁ, ଧମକଉଛି ଯେ ଆମେ ପାଣି ଭିତରେ ମାଇନ୍ ବିଛେଇକି ରଖିଛୁ, ଜାହାଜ ଯଦି ଆମ ଅନୁମତିରେ ଗଲା ଫାଟିବ, ବ୍ଲାଷ୍ଟ ହବ। କିନ୍ତୁ ଶ୍ରୀଯୁକ୍ତ ବାସା, ଆପଣ ଦେଖନ୍ତୁ, ନିଜେ ମଧ୍ୟ ଆପଣ ଏ ଖବର ବିଷୟରେ ଅନେକ ଥର କହିଲେଣି, 5 ମାସ ହେଲାଣି ଏ ଯୁଦ୍ଧକୁ, ଆମେ ଗୋଟେ ବି ସେମିତି ଖବର ଦେଖିନୁ ଯେ ମାଇନ୍ ଦ୍ୱାରା ଜାହାଜ ବିସ୍ଫୋରଣ ହବ। ଇଏ ଇରାନ ସତରେ ମାଇନ୍ ବିଛେଇଛି ନା କେବଳ ପ୍ରପାଗଣ୍ଡା ୱାର କରୁଛି? ଇଏ ପ୍ରଶ୍ନ ଉଠିଲାଣି।
ଶୁଣନ୍ତୁ, ମେ ବି it's threat. ୱାରରେ ସବୁ କିଛି ଚଳେ। ଯେମିତି ଆମେ ଦେଖୁ, ପ୍ରେମ ଏବଂ ଯୁଦ୍ଧରେ ସବୁ କିଛି ସମ୍ଭବ। ତେଣୁ ଏଠି ମଧ୍ୟ ଇରାନ ଯେପରି ରିଟାଲିଏସନ କରୁଛି, ଯଦି ଠିକ ଅଛି ମାଇନ୍ ସେଠି ନାହିଁ, କିନ୍ତୁ ସେ ଯୋଉ ଦାଦାଗିରି ବର୍ତ୍ତମାନ ଓମାନ ପାଖରେ କରୁଛି, ବର୍ତ୍ତମାନ ଓମାନ ବି ସେପଟୁ ଆସି ହର୍ମୁଜକୁ ବ୍ଲକ କରିଦେଇପାରେ। ତିନୋଟି ଦେଶ ମିଶିଯିବେ, ଇରାନ ଏପଟେ ବ୍ଲକ କରିବ, ଆମେରିକା ସେପଟେ ଏବଂ ଓମାନ ସେପଟେ। ତେଣୁ ଏବେ ଏ ଯୁଦ୍ଧର ପରିସ୍ଥିତିରେ ମୂଳ କଥା ରହିଛି ହର୍ମୁଜ ଷ୍ଟ୍ରେଟ୍, କାରଣ ହୁତି ସେପଟେ ଆଟାକ୍ ଯୋଉ କଲାଣି, ଲେବାନନରେ ଏପଟେ ଦେଖନ୍ତୁ ହିଜବୁଲ୍ଲା ଆଟାକ୍ ବାହାରିଲେଣି, ତାଙ୍କର ସମସ୍ତ ପ୍ରକ୍ସି ସଂଗଠନ ବର୍ତ୍ତମାନ ଆକ୍ଟିଭ ହେଇଗଲେଣି, ଯୁଦ୍ଧର ଜୋନ୍ ଦାୟରାକୁ ବଢେଇ ଦେଲେଣି ଏବଂ ଯେମିତି ପେଜେକ୍ସିଆନ ବର୍ତ୍ତମାନ ଟ୍ରମ୍ପଙ୍କ କଥାକୁ ବେଖାତିର କରୁଛନ୍ତି ବା ହସି ମଜାକରେ ଉଡେଇ ଦଉଛନ୍ତି। ତେଣୁ ଏସବୁ ସମୟରେ ଯୁଦ୍ଧର ଦାୟରା ବଢେଇବାର ବାହାନା ଗୋଟେ ରହିଛି ଟ୍ରମ୍ପଙ୍କର ଯୋଉ ହର୍ମୁଜ କଥା, ଏବଂ ହର୍ମୁଜକୁ ନେଇ ବର୍ତ୍ତମାନ ସେ ଆଟାକ୍ କରୁଛନ୍ତି, ବନ୍ଦର ଅବ୍ବାସରେ ଆଟାକ୍ କରୁଛନ୍ତି, ଚାବାହାର ଆଟାକ୍ କରୁଛନ୍ତି। What is the reason? Chabahar କୋଉଠି ରହିଛି? 400 କିଲୋମିଟର ଦୂର ରହିଛି ଆପଣଙ୍କ ହର୍ମୁଜରୁ। ତେଣୁ ବର୍ତ୍ତମାନ ସେ ଆଟାକିଂରେ ଇରାନକୁ ଗୋଟେ ପ୍ରକାର ଅଣ୍ଟା ଭାଙ୍ଗିବା ପାଇଁ ପ୍ଲାନ୍ ସହିତ ହର୍ମୁଜକୁ ଆଟାକ୍ କରିକି ବ୍ଲକେଡ୍ କରିବେ ଏବଂ ନାଭାଲ ବ୍ଲକେଡ୍ ଟଲ୍ ଟ୍ୟାକ୍ସ ନେବେ। ଲୋଭରୁ ପାପ, ପାପର ମୃତ୍ୟୁ ଭଳିଆ ବର୍ତ୍ତମାନ କଥା ଅଛି। ଯୋଉ 13 ଜଣ ଡେଥ୍ ଜୋନ୍ ଭିତରେ ଟ୍ରମ୍ପଙ୍କ ନାମ ରହିଛି, ମେଲୋନିଙ୍କ ନାଁ ରହିଛି, ମାର୍କୋ ରୁବିଓଙ୍କ ନାଁ ରହିଛି। ଦେଖନ୍ତୁ ଯେମିତି ନାଁ ସବୁ ସେ ବର୍ତ୍ତମାନ ଇରାନ ଜାରି କରିଛି, ଅର୍ଥାତ୍ ଗୋଟେ ଯୋଉ ପ୍ରପାଗାଣ୍ଡା ଭିତରେ ଏହା ଗୋଟେ ଲିଷ୍ଟ ମଧ୍ୟ, କାରଣ ବର୍ତ୍ତମାନ ଯୁଦ୍ଧରେ ଡିରେଲ କରିବା ପାଇଁ ଇଏ ଗୋଟେ କାମ କରେ ଇରାନ, ଏବଂ ଏଥିରେ ରଷିଆ ମଧ୍ୟ ଭିତରେ ଭିତରେ ସାହାଯ୍ୟ କରୁଛି, ନର୍ଥ କୋରିଆ ସାହାଯ୍ୟ କରୁଛି, ଚାଇନା ବି ହେଲ୍ପ କରିବ, ସପ୍ଲାଇ ଚେନ୍ ଜାରି ରହିବ। ତେଣୁ ଏ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଆଗକୁ କଣ ହବ, ଯୋଉ ଆମେ ବାରମ୍ବାର ପ୍ରଶ୍ନ କରୁ ତୃତୀୟ ବିଶ୍ୱଯୁଦ୍ଧର, ହୁଏତ ଏଠାରେ କୌଣସି ପରମାଣୁ ଥ୍ରେଟ୍ ବି ଆସିଯାଇପାରେ, କାରଣ ଛୋଟ।
ବିଲକୁଲ, ବଡ଼ ବଡ଼ କଣ୍ଟ୍ରିଜ ଯେତେବେଳେ ଇନଭଲ୍ଭ ହେବେ, ବିଶ୍ୱର ବଡ଼ ବଡ଼ ମହାଶକ୍ତି ଯେତେବେଳେ ଇନଭଲ୍ଭ ହେବେ, ହୁଏତ ଏ ଯୁଦ୍ଧ ଆଉ ସୀମିତ ହୋଇକି ଦିଟା ଦେଶ ଭିତରେ ରହିବ ନାହିଁ କିମ୍ବା ସାଧାରଣ ଯୁଦ୍ଧ ହୋଇକି ରହିବ ନାହିଁ, ବିଶ୍ୱଯୁଦ୍ଧର ରୂପ ବି ନେଇପାରେ। କିନ୍ତୁ କେମିତି କ'ଣ ଏସବୁର ଗୋଟେ ସମାଧାନ ବାହାରିବ? କାହିଁକିନା ପୁରା ବିଶ୍ୱ ଉପରେ ଲଗାତାର 5 ମାସ ହେଲାଣି ଏହାର ଭୟଙ୍କର ପ୍ରଭାବ ପଡୁଛି। ସେସବୁ ପ୍ରଭାବରୁ ସବୁ ଦେଶକୁ ବିରତ ରଖିହେବ, ତା ଉପରେ ବର୍ତ୍ତମାନ ହୁଏତ ସମସ୍ତେ କିଛି ଅନୁଶୀଳନ କରୁଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଏବଂ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।